ଜୟ ଜଗନ୍ନାଥ ବନ୍ଧୁମାନେ, ଦେଖନ୍ତୁ ଆଜି ମୁଁ କ'ଣ କରିଛି। ଏଇଟା ମଇଦାର ନିମକିଟା, ଆକୁ ନମକ ପାରେ ବୋଲି ବି କହୁଛନ୍ତି। ଏଇଟା ବହୁତ ଇଜି ପ୍ରୋସେସଟା, ବହୁତ କମ୍ ସମୟରେ ହେଇଯିବ। ଆକୁ ଚା ସହିତ ଖାଇବା ପାଇଁ ସମସ୍ତେ ପସନ୍ଦ କରୁଛନ୍ତି। ଛୋଟ ଛୋଟ ପିଲାମାନଙ୍କୁ ଟିଫିନରେ ଦେଲେ ବି ଭଲ ଲାଗିବ। ଏମିତି ଗେଷ୍ଟ ଆସିଲେ ବି ଆପଣ ଦେଲେ ହେବ। 15 ଦିନ ପର୍ଯ୍ୟନ୍ତ ଆକୁ ଡବାରେ ରଖି ଆପଣ ଖାଇକି ଏନ୍ଜୟ କରିପାରିବେ। ଚାଲନ୍ତୁ, ମୁଁ ଗୋଟେ କପ୍ ମଇଦାରେ କେତେ ଗୁଡ଼ାଏ ନମକ ପାରେ ବା ନିମକି କରିଦେଇଛି, ଆର ପ୍ରସ୍ତୁତିଟା କରିବା। ଏଇଟା ବହୁତ ଇଜି ପ୍ରୋସେସଟା। ମୁଁ ଗୋଟେ ବାଉଲ୍ ନେଇଯାଇଛି। ବାଉଲ୍ରେ ଗୋଟେ କପ୍ ମୁଁ ମଇଦା ନେଇଯାଇଛି। ମେଜରମେଣ୍ଟରେ ପ୍ରାୟ 200 ଗ୍ରାମ ହେବ। ଆପଣ ଏକ୍ଜାକ୍ଟ ଏମିତି ଫଲୋ କରି କରନ୍ତୁ, ବହୁତ କ୍ରିସ୍ପି କ୍ରିସ୍ପି ହେଇକି ବହୁତ ବଢ଼ିଆ ନିମକି ହେବ। ମୁଁ ଏଥିରେ ଗୋଟେ ଅଧା ଚାମଚ, ଚା ଚାମଚରେ ଅଧା ଚାମଚ କଳା ଜିରା ଦେଇଦେଉଛି। ତାପରେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ମୁଁ ଗୋଟେ କପ୍ ମଇଦା ନେଇଛି, 1/4 କପ୍ ମୁଁ ଏଥିରେ ନର୍ମାଲ୍ ସନଫ୍ଲାୱାର ଅଏଲ୍ଟା ଦେଇଦେଲି। ଆପଣ ଚାହିଁଲେ ଘିଅ ଦେଲେ ହେବ। ଆପଣ ଆଠୁ ଅଧିକ ଘିଅ ଦେବେନି କି ତେଲ ଦେବେନି, ଦେଲେ ତେଲିଆ ତେଲିଆ ଲାଗିବ, ଭଲ ଲାଗିବନି। ତାପରେ ମୁଁ ଭଲ ଭାବରେ ସେ ମଇଦାରେ ତେଲଟା ମିଶିବା ପର୍ଯ୍ୟନ୍ତ ଘାଣ୍ଟି ଘାଣ୍ଟି ଦେଲି। ଗୋଟେ 5 ମିନିଟ୍ ପର୍ଯ୍ୟନ୍ତ ଘାଣ୍ଟି ଦେଲି। 5 ମିନିଟ୍ ପରେ ଘାଣ୍ଟିଲେ ଆପଣ ଏମିତି ହାତରେ ଦବେଇଲେ ଏମିତି ଅଟାଟା ଗୁଳା ହେବ। ଗୁଳା ହେଲେ ବହୁତ ବଢ଼ିଆରେ ଆମ ନିମକିଟା ହେବ। ତାପରେ ମୁଁ ଏଥିରେ ଆସ୍ତେ ଆସ୍ତେ ପାଣି ଦେଇକି ଆକୁ ଗୋଟେ ପୁରୀର ଅଟା ଯେମିତି ଟାଣ ଅଟା ହେଉଛି, ପୁରୀ ଅଟା ଭଳିଆ ଟାଣ ଅଟା କରିଦେବି। ଆପଣ ଆକୁ ଗୋଟେ 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଦଳି ଦିଅନ୍ତୁ। ଯଦି ପାଣିଆ ହେଇଯିବ ତାହେଲେ ଟିକେ ମଇଦା ଏଥିରେ ମିଶାଇ ଦେବେ, କିନ୍ତୁ ଶୁଖିଲା ଅଟା କରିବେ। ନରମ ଅଟା କଲେ ନୟା ନୟା ଲାଗିବ ପତଳା ହେଇଗଲେ ଅଟାଟା। ସବୁବେଳେ ଆପଣ ଅଟାଟାକୁ ଟାଣ ଦଳିବା ପାଇଁ ଚେଷ୍ଟା କରୁଥିବେ। ଦେଖନ୍ତୁ, ମୁଁ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଦଳି ଦେଇଛି। ବର୍ତ୍ତମାନ ମୋ ଅଟାଟା ପୁରା ହେଇଗଲାଣି। ଆକୁ ମୁଁ କଭର୍ କରିକି, ଦେଖନ୍ତୁ କେତେ ସୁନ୍ଦର ଭାବରେ ଦଳିଛି। ମୁଁ କଭର୍ କରିକି ଗୋଟେ 10ରୁ 12 15 ମିନିଟ୍ ପର୍ଯ୍ୟନ୍ତ ରଖିଦେବି। ଆପଣ କଭର୍ କରି ରଖୁଥିବେ, ଆଉ ଉପରେ ଫଉଲ୍ ବି ଗୋଳେଇ ଦେଲେ ହେବ, କିନ୍ତୁ ମୁଁ ଏପରି କଭର୍ କରିଦେଇଛି। 10 ମିନିଟ୍ ହେଇଗଲାଣି। ବର୍ତ୍ତମାନ ମୁଁ ତାକୁ ଆଉଥରେ ବାହାର କରି ଗୋଟେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଦଳିଦେଲି। ଆକୁ 3 ଭାଗ କରିଦେବି। ଏଥିରୁ ମୁଁ ଗୋଟେ ଭାଗ ନେବି, ଆଉ 2 ଭାଗ ଘୋଡ଼େଇକି ରଖିଦେବି। ଆକୁ ଗୋଟେ ବଡ଼ ରୁଟି ଭଳିଆ ପତଳା ରୁଟି ଗୋଟେ ବେଲିଦେବି। ଆପଣ ଟିକେ ଟିକେ ଚୁନା ନେଉଥିବେ, ବେଶୀ ଚୁନା ନେବେନି, ଚୁନା ଚୁନା ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ପତଳା ଗୋଟେ ବଡ଼ ରୁଟି କରିଦେଲି। ମୁଁ ଏଥିରେ ଘିଅ ଟିକେ ଗାର୍ନିସ୍ କରିଦେଇଛି। ଆପଣ ଚାହିଁଲେ ତେଲ ଗାର୍ନିସ୍ କଲେ ହେବ, ଘିଅଟା କଲେ ଭଲ ଲାଗିବ, ସେଥିଲାଗି ମୁଁ ହାଲକାରେ ଘିଅ ଟିକେ ଗାର୍ନିସ୍ କରିଦେଇଛି। ତା ଉପରେ ମଇଦା ଗୁଣ୍ଡ ଟିକେ ଚାରିଆଡ଼େ ବିଛାଡ଼ି ଦେଇଛି। ତାପରେ ତାକୁ ଏପରି ଗୋଟେ ରୋଲ୍ କରିଦେଲି। ମୁଁ ରୋଲ୍ କରିସାରିଲା ପରେ ଟାଇଟ୍ ରୋଲ୍ଟା କରିବେ ଆପଣ ପୁରା ଭଲ ଭାବରେ। ଏପରି ଛୋଟ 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 ପିସ୍ କରିକି କାଟି ଦେଇଛି। ବର୍ତ୍ତମାନ ଆମେ ନିମକି କରିବାର ପ୍ରସ୍ତୁତିଟା କରିବା। ମୁଁ ସେଥିରୁ ଗୋଟେ ଗୋଲଟି ନେଇଛି। ନେଇକି ଟିକେ ଚୁନା ନେଇକି ଏପରି ଗୋଲ ଗୋଲ କରିକି କିଛି ନିମକି ମୁଁ ତିଆରି କରିବି। ତାପରେ ଦେଖନ୍ତୁ, ମୁଁ ଏପରି 3 କୁଣିଆ ନିମକି କରୁଛି। 3 କୁଣିଆ କରି ବେଲିକି ଯେଉଁଟା ଫୋଲ୍ଡ କଣଟାକୁ ଟିକେ ମୋଡ଼ିଦେବା ଆମେ, ନହେଲେ ଖୋଲିଯିବାର ଚାନ୍ସ ଅଛି। ଟିକେ ମୋଡ଼ିକି ଆଉ ଥରେ ପୁଣି ତାକୁ ଭଲ ଭାବରେ ବେଲିଦେବା। ତାପରେ ମୁଁ ଫୋକ୍ରେ ଟିକେ ଟିକେ ତାକୁ ଦବେଇ ଦେଇଛି, ନହେଲେ ସେଇଟା ଫୁଲିଯିବ ପୁରୀ ଭଳିଆ। ଆପଣ ସବୁତକ ନିମକି ଏପରି କର୍ଣ୍ଣରଟାକୁ ଫୋଲ୍ଡ କରି ବେଲି ଦେଉଥିବେ ଆଉ ଫୋକ୍ରେ ଟିକେ ଟିକେ ଦବେଇ ଦେଉଥିବେ। ଏପରି କରିକି ମୁଁ ସବୁତକ ନିମକି ରେଡ଼ି କରିଦେବି। ବର୍ତ୍ତମାନ ମୋର ସବୁତକ ନିମକି ହେଇଗଲା। ମୁଁ ଚୁଲି ଉପରେ ତେଲ କଡ଼େଇ ବସେଇ ଦେଇଛି। ତେଲ କଡ଼େଇଟା ମିଡ଼ିୟମ୍ ଗରମ କରିଛି। ଆପଣ ଜମା ହାଇ ଫ୍ଲେମ୍ ଗରମ କରିବେନି, ତେଲକୁ ବେଶୀ ଗରମ କରିବେନି, ମିଡ଼ିୟମ୍ ଗରମ ହିଁ କରିବେ। ସେଥିରେ ମୁଁ ଯେତିକି ନିମକି ଆସିବ ସେତିକି ନିମକି ଦେଇଦେଉଛି। ତାପରେ ଧୀରେ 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 ତାକୁ ଲଗାତାର ଗୋଟେ ପରେ ଗୋଟେ ଓଲଟେଇ ଦେଉଛି। ଆପଣ ଏପରି କରନ୍ତୁ, ନହେଲେ ପୋଡ଼ିଯିବ। ଯଦି ଆପଣ ଏପରି ଭଲ ଭାବେ ଘାଣ୍ଟିବେ, ମିଡ଼ିୟମ୍ ଆଞ୍ଚରେ ହିଁ ଘିଅ ବା ତେଲଟାକୁ ରଖିବେ, ଜମା ହାଇ ଫ୍ଲେମ୍ କରିବେନି, ତେଲ ବେଶୀ ଗରମ ହେଲା ପର୍ଯ୍ୟନ୍ତ ବସେଇବେନି, ନର୍ମାଲ୍ ଗରମ ହେଇଥିବ ହିଁ ତେଲଟା ପକାଇଦେବେ ନିମକି।
ତାହେଲେ ଆପଣ ନିମକି ଗୁଡ଼ାକ ଆଉ ୟୁନିଫର୍ମଲି ହେବ। ଯଦି ତେଲଟା ବେଶୀ ଗରମ ହେଇଥିବ, ପକଉ ପକଉ ଉପରଟା ନାଲି ହେଇଯିବ, ଭିତରଟା ଭାଜି ହେବନି। ଆକୁ ଟିକିଏ କଲର୍ ଚେଞ୍ଜ ହେଲାଣି ଦେଖନ୍ତୁ। ହ୍ୱାଇଟ୍ କଲର୍ ଥିଲା, ଏଇଟା ଟିକେ କଲର୍ ଚେଞ୍ଜ ହେଇକିରି ଟିକେ ଟିକେ ରେଡ଼ିସ୍ କଲର୍ ଯେଉଁଗୁଡ଼ାକ ହେଇଗଲା, ମୁଁ ସେଗୁଡ଼ାକ ବାହାର କରିଦେଲି। ତାପରେ ଆଉ ବାକି ତକ ଯେଉଁଗୁଡ଼ା ରେଡ଼୍ ରେଡ଼୍ କଲର୍ ହେବ, ସେଗୁଡ଼ାକୁ ଷ୍ଟ୍ରେନର୍କୁ ବାହାର କରିଦେଇକି ତା ତଳେ ଗୋଟେ ମୁଁ ବାଉଲ୍ ରଖିଦେଇଛି, ସେଥିରେ ତେଲ ଗୁଡ଼ାକ ତଳକୁ ଯିବ ହରି। ଏଥିରେ ବହୁତ ତେଲ ରହିଯିବ, ସେଥିଲାଗି ତେଲ କେମିତି ବାହାରିବ ଆପଣ ସେ ପ୍ଲାନ୍ଟା କରୁଥିବେ, ନହେଲେ ନ୍ୟୁଜ୍ ପେପର୍ ଉପରେ ବା ପେପର୍ ଉପରେ ଏମିତି ରଖିଦେଉଥିବେ। ତାପରେ ମୁଁ ଆଉ ବାକି ତକ ନିମକି ଦେଇଦେଲି। ଦେଇକି ପୁଣି ସେପରି ଭାବରେ ହିଁ ଓଲଟେଇ ଓଲଟେଇ ତାକୁ ଭଲ ଭାବରେ ଭାଜିଦେବି। ଦେଖନ୍ତୁ, ମୋର କେତେ ଗୁଡ଼ାଏ ନିମକି ହେଇଗଲା। ମୁଁ ଦୁଇ ପ୍ରକାର ଡିଜାଇନରେ କରିଛି। ଦେଖନ୍ତୁ, କେତେ ସୁନ୍ଦର କ୍ରିସ୍ପି ହେଇଛି। ଏପରି କରନ୍ତୁ, ଏନ୍ଜୟ କରନ୍ତୁ।